ମହିନ୍ଦ୍ରାର ନୂଆ ଲାଇଟ୍ କମର୍ସିଆଲ ଭେହିକିଲ୍ ଫୁରିଓ 7 ଆଜି ଓଡ଼ିଶାରେ ଲଞ୍ଚ ହୋଇଛି। ଏହି ଅବସରରେ ବାଲେଶ୍ୱର ନୋସି ବିଜନେସ୍ ପାର୍କ ପରିସରରେ ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଲଞ୍ଚିଂ ସେରିମନି ଅନୁଷ୍ଠିତ ହୋଇଥିଲା। ମହିନ୍ଦ୍ରାର ଲାଇଟ୍ କମର୍ସିଆଲ ଭେହିକିଲ୍ ଫୁରିଓ 7 ଗ୍ରାହକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ଲୁକ୍ ସହିତ କିଛି ଅଧିକ ବୈଶିଷ୍ଟ୍ୟ ନେଇ ରାସ୍ତାକୁ ଓହ୍ଲାଇଛି। ଗାଡ଼ିର ମାଇଲେଜ ପ୍ରତି କମ୍ପାନୀ ଅଧିକ ଯତ୍ନବାନ ହେବା ସହିତ ରିସେଲ୍ ଭ୍ୟାଲ୍ୟୁ ପ୍ରତି ଧ୍ୟାନ ଦେଇଛି। ଆଜିର ଲଞ୍ଚିଂ ସେରିମନିରେ ଛଅ ଜଣ ଗ୍ରାହକଙ୍କୁ ମହିନ୍ଦ୍ରା ଫୁରିଓ 7 ଟ୍ରକ୍ ପ୍ରଦାନ କରିଥିଲେ।
ଆଜି ପ୍ରୋଗ୍ରାମ ଆମର ଫ୍ୟୁରିଓ 7 ଓଡ଼ିଶାରେ ଲଞ୍ଚ ହେଉଛି। ଫ୍ୟୁରିଓ 7 କହିଲେ ଏ LCV segment commercial vehicle. ଏଥିରେ 3.5 ଟନ୍ରୁ 4.5 ଟନ୍ GVWର LCV ସେଗମେଣ୍ଟର ଗାଡ଼ି ଆମେ ଆଜି ମାର୍କେଟରୁ ଛାଡ଼ିଛୁ। ଏଥିରେ ଡବଲ ଗ୍ୟାରେଣ୍ଟି କା ସାଥ। ଏଥିରେ ଦୁଇଟା ଗ୍ୟାରେଣ୍ଟି ରହୁଛି, ଗୋଟେ ହେଉଛି ମାଇଲେଜ ଗ୍ୟାରେଣ୍ଟି, ଆଉ ଗୋଟେ ହେଉଛି ରିସେଲ୍ ଗ୍ୟାରେଣ୍ଟି।
ପ୍ରୋଗ୍ରାମ ଥିଲା ନୂଆ ଭେହିକଲ୍, ନୂଆ ପ୍ରଡକ୍ଟ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଲଞ୍ଚିଂ ହେଲା ବାଲେଶ୍ୱରରେ। ଆମର ଚାରିଟା ଡିଷ୍ଟ୍ରିକ୍ଟ ଅଛି। ଚାରିଟା ଡିଷ୍ଟ୍ରିକ୍ଟ ବାଲେଶ୍ୱରକୁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସିଲେକ୍ଟ କଲା କି ଏଇଠି ଆମେ ଲଞ୍ଚିଂ କରିବା। ତ ଆଜି ନୂଆ ପ୍ରଡକ୍ଟ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲଞ୍ଚିଂ ହେଲା।